କ'ଣ ଆପଣଙ୍କ ମନରେ ଏମିତି କେବେ କ୍ୱେଶ୍ଚିନ୍ ଆସିଛି କି ମୁଁ ଅଧିକ ପଢ଼ୁଛି, ମୋର ମନେ ରହୁନି, ମୁଁ ଏଫର୍ଟ ଦେଉଛି, ପଢ଼ୁଛି କିନ୍ତୁ ମନେ ରହୁନି, ଏକ୍ଜାମ୍ ହଲ୍ରେ ମନେ ପଡ଼ୁନି? ଏମିତି କିଛି ଆପଣଙ୍କ ମନରେ କେବେ କ୍ୱେଶ୍ଚିନ୍ ଆସିଛି, କେବେ ଭାବିଛନ୍ତି କି? ତ ଯଦି ଆପଣଙ୍କ ମନରେ ଏମିତି କିଛି କ୍ୱେଶ୍ଚିନ୍ ଆସିଛି, ତ ବିଲକୁଲ ବ୍ୟସ୍ତ ହେବାର ନାହିଁ, ମୁଁ ଆପଣମାନଙ୍କ ପାଇଁ ଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହାର କମ୍ପ୍ଲିଟ୍ ସଲ୍ୟୁସନ୍ କରିବି, ଆପଣମାନଙ୍କୁ ଗାଇଡ଼ କରିବି। ତ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ପ୍ରକାଶ ଫୋକସ୍ ଜୋନ୍କୁ, ଯେଉଁଠି ଆପଣଙ୍କ କ୍ୟାରିୟର ରିଲେଟେଡ଼୍ ପ୍ରତ୍ୟେକଟି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ଆପଣଙ୍କୁ ଗାଇଡ଼ କରିବି ପର୍ସନାଲି। ତ ଚାଲ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇନଫର୍ମେସନ୍ ଅଛି ଆପଣମାନଙ୍କ ପାଇଁ। ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରତିଦିନ କୁଇଜ୍ ଚାଲିଛି, କୁଇଜ୍ କ୍ୱେଶ୍ଚିନ୍ ମୁଁ ସେଣ୍ଡ କରୁଛି, ଆପଣମାନେ ଜଏନ୍ ହେଇପାରିବେ। ସେଠି ଇନଫର୍ମେଟିଭ୍ ଭିଡ଼ିଓ ମଧ୍ୟ ମୁଁ ଛାଡ଼ୁଛି। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ଗତକାଲି ଆମର କିଛି କ୍ୱେଶ୍ଚିନ୍ ଛାଡ଼ିଥିଲି, ବହୁତ ପିଲା ଆନ୍ସର୍ ଦେଇଛନ୍ତି। ତ ତାଙ୍କ ନାଁ ମୁଁ ଏବେ ବର୍ତ୍ତମାନ ରିଭିଲ୍ କରୁଛି। ଜଣେ ଆମର ଯିଏ ହେଉଛନ୍ତି ସେତୁପର୍ଣ୍ଣା ମହାନ୍ତି, ତାଙ୍କର ମଧ୍ୟ ଭଲ ରେସ୍ପନ୍ସ ଆସିଛି, ସବୁ କ୍ୱେଶ୍ଚିନ୍ ଠିକ୍ ଉତ୍ତର ଦେଇଛନ୍ତି। ଆଉ ଜଣେ ରୁଦ୍ରପ୍ରସାଦ ବେହେରା, ସେ ମଧ୍ୟ ଠିକ୍ ଉତ୍ତର ଦେଇଛନ୍ତି। ତାଙ୍କର ଭଲ ଭବିଷ୍ୟତ ମୁଁ ଆଶା କରୁଛି। ତ ଅନ୍ୟ ପିଲା ମଧ୍ୟ ଆନ୍ସର୍ ଦେଇଛନ୍ତି, ଯାହାଙ୍କ ଭୁଲରେ ମୁଁ ତାଙ୍କ ଆନ୍ସର୍ ରିସିଭ୍ କରିପାରିନି, କିନ୍ତୁ ପ୍ରମିସ୍ କରୁଛି ନେକ୍ସଟ ଭିଡ଼ିଓରେ ତାଙ୍କର ଆନ୍ସର୍କୁ ମୁଁ ରିଭିଲ୍ କରିବି, ତାଙ୍କ ନାଁକୁ ମୁଁ ରିଭିଲ୍ କରିବି ଭିଡ଼ିଓରେ। ତ ଆପଣମାନେ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ଆପଣଙ୍କ କ୍ୱେଶ୍ଚିନ୍ର ଉତ୍ତର ଦେଇପାରିବେ। ଆପଣଙ୍କ ନାଁ ମଧ୍ୟ ମୁଁ ଚ୍ୟାନେଲରେ ରିଭିଲ୍ କରିବି। ତ ଚାଲ ଆମର ଭିଡ଼ିଓର ଟପିକ୍କୁ ଆମେ ଷ୍ଟାର୍ଟ କରିବା। ତ ଦେଖିବା ଫାର୍ଷ୍ଟ ଟିପ୍ କ'ଣ ଅଛି। ଫାର୍ଷ୍ଟ ଟିପ୍ ହେଉଛି ଆପଣ ଆକ୍ଟିଭ୍ ରିକଲ୍ କରିବେ। ଆକ୍ଟିଭ୍ ରିକଲ୍ ମାନେ କ'ଣ ନା, ଗୋଟେ କଥାକୁ, ଗୋଟେ ଜିନିଷ ଆମେ ଯେତେବେଳେ ପଢ଼ି ସାରୁଛେ, ତାକୁ ଆମେ ଆମ ମନରେ ତାକୁ ମାନେ କ'ଣ କରିବା ନା, ତାକୁ ଆଉ ଥରେ ରିଭାଇଜ୍ କରିବା, ମନେ ମନେ ରିକଲ୍ କରିବା। ହଁ, ମୁଁ ଏଇଆ ପଢ଼ିଥିଲି ଆଜି, ଆଜି ହିଷ୍ଟ୍ରିର ଏଇ ଚାପ୍ଟର ମୁଁ ପଢ଼ିଥିଲି, କି ଆଜି ମୁଁ ମ୍ୟାଥମେଟିକ୍ସର ଏଇ ଫର୍ମୁଲାକୁ ମୁଁ ଯେଉଁ ଯେଉଁ ସବୁ ଫର୍ମୁଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ତାକୁ ମନେ ମନେ ରିଭାଇଜ୍ କରିବା ପଢ଼ି ସାରିଲା ପରେ। ଓକେ, ତ ଏହା କରିବା ଦ୍ୱାରା କ'ଣ ହେଉଛି ନା, ଆପଣଙ୍କ ମାଇଣ୍ଡଟା ସେଇଟାକୁ ପୁରା କ୍ୟାପଚର୍ କରିଦେଉଛି। ଆପଣ ମାଇଣ୍ଡଟା ସେ ଯେଉଁ ଇନଫର୍ମେସନ୍ଟା ଆପଣ ପଢ଼ୁଛନ୍ତି, ସେଟାକୁ ମାଇଣ୍ଡ କ୍ୟାପଚର୍ କରିନେଉଛି, ଯାହାଦ୍ୱାରା ଏଇଟା ଆମ ଲଙ୍ଗ୍ ଟର୍ମ ମେମୋରିରେ ଆପଣଙ୍କ ପୁରା ସେଟ୍ ହେଇଯାଉଛି। ଓକେ, ତ ଏଇଟା ହେଲା ଟିପ୍ ନମ୍ବର 1। ଟିପ୍ ନମ୍ବର 2 କ'ଣ ହେଉଛି ନା, ଭିଜୁଆଲାଇଜେସନ୍। ଯାହା ବି କିଛି ଆପଣ ପଢ଼ୁଛନ୍ତି, ତାକୁ ମନରେ ଭିଜୁଆଲାଇଜ୍ କରି ପଢ଼ନ୍ତୁ। କାରଣ ଭିଜୁଆଲାଇଜ୍ କଲେ ଯଦି ଆମର ଆପଣ ଦେଖୁଥିବେ ଟେଲିଭିଜନ୍ ହେଉ କି ଫୋନ୍, ମୋବାଇଲ ଫୋନ୍ ହେଉ, ଯାହା ବି କିଛି ମୁଭି ଫୁଭି ଦେଖୁଛନ୍ତି, ସେଟା ବହୁତ ଜଲ୍ଦି ଆପଣଙ୍କ ମନରେ ରହିଯାଉଛି। କିନ୍ତୁ ଇତିହାସର ଆମର ହିଷ୍ଟ୍ରି ଚାପ୍ଟରର କୌଣସି ଗୋଟେ ଯାହାକି ନାଁ, ଖ୍ରୀଷ୍ଟାବ୍ଦ ନାଁ କ'ଣ ମନେ ରହୁଛି କି? ତ ଆପଣ ସେଟାକୁ ଷ୍ଟୋରି ହିସାବରେ ତାକୁ ମାନେ ଭିଜୁଆଲାଇଜ୍ କରି ପଢ଼ନ୍ତୁ। ହଁ, ଏଇଆ ଏଇଆ ହେଇଥିଲା, ମାଇଣ୍ଡରେ ୟାକୁ ପୁରା ଭିଜୁଆଲାଇଜ୍ କରିଦିଅନ୍ତୁ, ମ୍ୟାପ୍ ବନାନ୍ତୁ, ଚାର୍ଟ ବନାନ୍ତୁ। ତ ଏମିତି କଲେ ହିଁ ଆପଣ ବହୁତ ଜଲ୍ଦି ମାନେ ମନେ ରଖିପାରିବେ ଆଉ ମାନେ ବହୁତ ଜଲ୍ଦି ଆପଣ ପଢ଼ିପାରିବେ, ବହୁତ ଜଲ୍ଦି ଆପଣ କମ୍ ସମୟରେ ଅଧିକ କିଛି ଆପଣ ନଲେଜ୍ ଆକ୍ୱାର କରିପାରିବେ। ତ ଥାର୍ଡ଼ ହେଉଛି କ'ଣ ନା ପୋମୋଡୋରୋ ଟେକ୍ନିକ୍। ଥାର୍ଡ଼ ଟିପ୍ସ ହେଉଛି ପୋମୋଡୋରୋ ଟେକ୍ନିକ୍। ପୋମୋଡୋରୋ ଟେକ୍ନିକ୍ ମାନେ କ'ଣ ନା, ଆମେ ତ ସବୁବେଳେ ଆମ ମାଇଣ୍ଡକୁ ଏମିତି ମାନେ ଏ କରିପାରିବାନି, ତ କିଛି ସମୟ ରେଷ୍ଟ ଦେଇକି ଆମକୁ ପଢ଼ିବାର ଅଛି। ଆମକୁ 25, ମନେକର ଯେଉଁ 25 ମିନିଟ୍ ପଢ଼ିବାର ଅଛି, 5 ମିନିଟ୍ ବ୍ରେକ୍ ନେବାର ଅଛି, କି ଆପଣ ଆପଣଙ୍କ ଟାଇମ୍ ଅନୁସାରେ ଆପଣ ଦେଇପାରିବେ। ମନେକର ଯାଉ ମୁଁ 45 ମିନିଟ୍ ପଢ଼ିବି, 5 ମିନିଟ୍ ବ୍ରେକ୍ ନେବି, କାରଣ ମାଇଣ୍ଡକୁ ବି ରେଷ୍ଟ ଦରକାର ହେଉଛି ଇନଫର୍ମେସନ୍କୁ ଷ୍ଟୋର୍ କରିବା ପାଇଁ। ତ ଏଇଟା ହେଲା ପୋମୋଡୋରୋ ଟେକ୍ନିକ୍। ପୋମୋଡୋରୋ ଟେକ୍ନିକ୍ରେ ଆପଣ କିଛି ସମୟ ପଢ଼ିବେ ଆଉ କିଛି ସମୟ ମାଇଣ୍ଡକୁ ରେଷ୍ଟ ଦେବେ, ବାହାରେ ବୁଲାବୁଲି କରିବେ ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ, ଯାହାଦ୍ୱାରା ଆପଣଙ୍କ ଯେଉଁ ଯେଉଁ ଇନଫର୍ମେସନ୍ ଆପଣ ପଢ଼ିଥିବେ ସେଟାକୁ ମାଇଣ୍ଡ ଲୋଡ଼୍ କରିବ, ଆପଣଙ୍କ ମାଇଣ୍ଡରେ ସେଟାକୁ ଇନଫର୍ମେସନ୍କୁ ସେ ଲୋଡ଼୍ କରିବ। ତ ହେଲା, ତାପରେ ଦେଖିବା ଟିପ୍ ନମ୍ବର 4 କ'ଣ। ଟିପ୍ ନମ୍ବର 4 ହେଉଛି ଟିଚ୍ ସମୱାନ୍। ତ ଆମେ ଯେତେବେଳେ ପଢ଼ୁଛେ ନା, ତ ଆମକୁ ଅନ୍ୟ କିଛି ଯଦି ଆମେ କିଛି ସେଇଆକୁ ଅନ୍ୟ କାହାକୁ ଯଦି ଏକ୍ସପ୍ଲେନ୍ କରୁଛେ କି ଟିଚ୍ କରୁଛେ କି ନିଜକୁ ନିଜେ ମଧ୍ୟ ଏକ୍ସପ୍ଲେନ୍ କରୁଛେ, ତାହେଲେ ସେଇଟା ଅଧିକ ଆମର ମନେ ରହୁଛି। ତ ସେଥିପାଇଁ ଆମକୁ ଅନ୍ୟ କାହାକୁ ମଧ୍ୟ ଟିଚ୍ କରିବାର ଅଛି, ଯାହାଦ୍ୱାରା ସେଟା ବହୁତ ଜଲ୍ଦି ଆମର ମନେ ରହିପାରିବ। ନେକ୍ସଟ ଟିପ୍ ହେଉଛି କ'ଣ ନା, ଟିପ୍ ନମ୍ବର 5 ହେଉଛି ନାଇଟ୍ ରିଭିଜନ୍। ଯେତେବେଳେ ଆମେ ସବୁକିଛି ପଢ଼ି ସାରୁଛେ, ତ ତାକୁ ଆମେ ରାତିରେ ରିଭିଜନ୍ କରିକି ଆମେ ଶୋଇବା। ମୁଁ ଆଜି ଦିନମାନ ସାରା ଏତିକି ପଢ଼ିଲି, ତ ତାକୁ ଫାଷ୍ଟ ନାଇଟ୍ରେ ତାକୁ ରିଭିଜନ୍ କରିବି। ରିଭିଜନ୍ କରିସାରିଲା ପରେ ମନେ ମନେ କ'ଣ କ'ଣ ସବୁ ଆଜି କଲି, ତାପରେ ନେକ୍ସଟ ଦିନ ପାଇଁ ମଧ୍ୟ ପ୍ଲାନିଂ କରିବି। ପ୍ଲାନିଂ କରିସାରିଲା ପରେ ମୁଁ ଶୋଇବି ରାତିରେ। ଓକେ, ତ ଏଇଟା ହେଲା ନାଇଟ୍ ରିଭିଜନ୍। ନାଇଟ୍ ରିଭିଜନ୍, ଯାହା ବି କିଛି ଦିନ ଅନୁସାରେ ଆପଣ ପଢ଼ିଛନ୍ତି, ତାକୁ ରାତିରେ ରିଭିଜନ୍ କରିବେ, ତାପରେ ଶୋଇବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଲି ପାଞ୍ଚଟା ଟିପ୍ସ ଏବଂ ତା'ର ଆଡ଼ଭାଣ୍ଟେଜ୍ ମଧ୍ୟ କହିଲି। ଏଇ ଆପଣଙ୍କ ଟିପ୍, ଏଇ ପାଞ୍ଚଟି ଟିପ୍ସକୁ ଆପଣ ୟୁଜ୍ କରିପାରିବେ ଆପଣଙ୍କ ପଢ଼ାରେ, ଯେଉଁଟାକି ଆପଣ ବହୁତ ହେଲ୍ପଫୁଲ୍ କରିବ, ଯେଉଁଟାକି ମୁଁ ପର୍ସନାଲ୍ ଲାଇଫ୍ରୁ ମୁଁ କହୁଛି, ମୋ ଏକ୍ସପିରିଏନ୍ସରୁ କହୁଛି। ତ ଭିଡ଼ିଓ ଆଜି ପାଇଁ ଏତିକି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରି ଜଣାଇବ ଆପଣଙ୍କୁ କେଉଁ ଟିପ୍ସଟା ଭଲ ଲାଗିଲା ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ହେଇ ରହିବ। ଓକେ, ଧନ୍ୟବାଦ, ରହିବା।
ଧନ୍ୟବାଦ।